ନମସ୍କାର ବନ୍ଧୁ, ସମସ୍ତଙ୍କୁ ଆମ ଗ୍ୟାଙ୍ଗଷ୍ଟାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଗୋଟେ ଛୋଟିଆ ମୁଭିଟା କମେଡ଼ି ଉପରେ କରିଛୁ, ବୃଦ୍ଧକାଳେ ବାଲ୍ୟଲୀଳା ବା ଲାଳୁଆ ବୁଢ଼ା। ଏ ବୁଢ଼ାମାନଙ୍କୁ ନେଇ କରୁଛୁ, କିନ୍ତୁ କେହି ଦେହକୁ ଟାଣିବେନି। ଏଇଟା ଆମେ ଖୁସିରେ ସମସ୍ତଙ୍କୁ ହସିବା ପାଇଁ କରିଛୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଆଉ ଭଲ ଲାଗୁଛି କି ନାହିଁ ସେଇଟା ବି ଆମମାନଙ୍କୁ ଟିକେ ଜଣେଇଲେ ଆମେ ଅଧିକା ଟିକେ ଭଲ କରିପାରିବୁ। ଆଉ କ'ଣ କହିବି, ଆମର ଗ୍ୟାଙ୍ଗଷ୍ଟାର ଏଣ୍ଟରଟେନମେଣ୍ଟକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍
ଲାଇକ୍
ଲାଇକ୍ କରିବେ, ସବସ୍କ୍ରାଇବ୍।
ମଧ୍ୟ କରିବେ। ଆଉ ଯଦି କିଛି ଭୁଲ ଥାଏ ଆମମାନଙ୍କୁ ଦୟାକରି କ୍ଷମା କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଉଜ ତ ମୋତେ ଅଧା ବାଟ ଛାଡ଼ିକି ପଳେଇଲା। ବିଚରା ରାଣ୍ଡୁଆଟା ମା ଛେଉଣ୍ଡ ହେଇଗଲା। ଆଉ ଏକୁଟିଆ ରହିହବନି, ଯାଉଛି ଗୋଟେ ବାହା ହେଇଯିବି ଆଉ।
ଆଉ କଣ ନୁହଁ, ମୋ ସ୍ତ୍ରୀ ପେଚିନ ସେ କାଉ ନେଇକି ପଳେଇଲା। ଆଉ ତ ଏକ ଭଲ କଥା, ଆଉ ଆମେ ଦିଏ ଭାଇକି ଆରାମ ଦେଇ ଆଉ।
ଠିକ କହିଲୁ ପଚା, ଆମ ପାଇଁ ଭଗବାନ
ପରିବା ନବ ପରିବା।
ଦିଲଟା ମୋର ସିଲା ସିଲା, ମୋର ପିଲା ପିଲା, ଦିଲଟା ମୋର ସିଲା ସିଲା।
ଇଏ ଶୁଣ ତମେ ଆଉ
ଏତେ ଶୀଘ୍ର ଭଗବାନ ମତେ ବଜେଇଦେଲେ, ହେ ଭଗବାନ। ଓ ଜାନୁ।
ଆବେ ଚାଲେ, ତା ତ ପଡ଼ିଆ ଟିକେ ପଳେଇବ। ପରିବା ନବ ପରିବା, ପରିବା ନବ ପରିବା, ପରିବା ନବ ପରିବା। କଦଳୀ ଆଣିଛି, ବାଇଗଣ ଆଣିଛି, ଭେଣ୍ଡି ଆଣିଛି, ପରିବା ନବ ପରିବା, ପରିବା ନବ ପରିବା। ଆରେ ଆରେ, ଆମକୁ କଣ ନବ ମଉସା? ଏ କଦଳୀ କିଲୋ କେତେ? କଦଳୀ ଏମିତି ସେମିତି କଦଳୀ ନୁହଁ, ଏ କଦଳୀ ଗୋଟା 15 ଟଙ୍କା।
ଭେଣ୍ଡି କେତେ ଟଙ୍କା?
ଭେଣ୍ଡି କିଲୋ 100 ଟଙ୍କା।
ହଉ ପଛେ ପରିବା ନେଇ ପରିବା ବାଲିକି ପଠେଇଦେବି।
ମୁଁ ଏ ପରିବାର ନେଇ ପରିବାରକୁ ପଟେଇ ଦେଇକି ବାହାରିଯିବି ଆଉ।
ଆଚ୍ଛା, ତମ ନାଁ କ'ଣ?
ଏପଟେ ଗଲି ସେପଟେ ଗଲି, ଦେଖିଲି ଖାଲି ବୁଢା। ଏମିତି ସେମିତି ନା ମୋର ନୁହଁ, ମୋ ନା କୁକୁଡ଼ା। ତା ମାନେ ତମ କୁକୁଡ଼ା ତମ ଅଣ୍ଡା କାଇଁ? ହେଇଟି ମୋ ନା କୁକୁଡ଼ା, ମୁଁ ସେ ଅଣ୍ଡା ଦିଆ କୁକୁଡ଼ା ନୁହଁ।
ହଉ, ରାଗନି କୁକୁଡ଼ା।
ଆରେ ବା, ଆରେ ବା, କିରେ କିରେ ସୁନ୍ଦର ହେଇଛି, ଇଚ୍ଛା ହଉଛି ଖାଇଯିବାକୁ। କଣ ମୋ ସେଉ ଦୁଇଟା ନେଇଯାଉଛ?
ନାଇଁ ନାଇଁ, କଥା କ'ଣ କି ସେ ସେଉ କେତେ କେତେ ଟଙ୍କା କି?
ସିଏ ଏମିତି ସେମିତି ସେଉ ନୁହଁ ମଉସା, ସିଏ ଗୋଟା ଅଧ କିଲୋ। ସତରେ ନା କଣ?
ହେଇଠି କୁକୁଡ଼ା, ସବୁ କରିବ ହେଲେ ମତେ ମଉସା ଡାକିବେ ନାହିଁ।
ହଁ, ଦେଖିଲା ତ ଜଣା ପଡୁଛି। ଆଉ ଆମେ ଦି ଜଣ ରଖିଲେ ରଖ, ନହେଲେ ନାଇଁ, ମୋ ଟାଇମ ୱେଷ୍ଟ କର ନାହିଁ ଲୋ, ମତେ ଗରମ ଲାଗୁଛି। ଆରେ ଲୋ, ଆରେ ଲୋ, ଆରେ ଲୋ, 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 ଆରେ ଲୋ, ଆରେ ଲୋ, ଆରେ ଲୋ, ଯା ଛାଲା।
ମାଟା ଗଲା, ଖସିଗଲା ଆଉ ଯିବ କୁଆଡେ?
କୁକୁଡ଼ା କୁଆଡେ ଯିବ? ଯେମିତି ସୁନା ଅଣ୍ଡା ଦେଇକି ଯିବ ନା।
କୁକୁଡ଼ା, ଅଣ୍ଡା ଦେ, କୁକୁଡ଼ା, କୁକୁଡ଼ା, ଅଣ୍ଡା ଦେ, କୁକୁଡ଼ା, କୁକୁଡ଼ା, ଅଣ୍ଡା ଦେ, କୁକୁଡ଼ା, କୁକୁଡ଼ା।
କଣ ଶୋଇଛି? ବାପା, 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 ଓ ବାପା, ବାପା।
ହଁ।
କଣ ଅଣ୍ଡା?
କେଡ଼େ ବଡ଼ ସ୍ୱପ୍ନ ଦେଖୁଥିଲି, ଭାଙ୍ଗିଦେଲୁ ସବୁ ସ୍ୱପ୍ନ।
ବୁଢା ହେଲନି, ପୁଅ ପାଇଁ ଟିକେ ବୋହୂ ଦେଖୁନ, ମୁଙ୍ଗୁରା ଦୋଷ ଯିବନି ତମର।
ହେଲା କହ, କାଇଁ ଦେଖିଲୁ କହିଲୁ?
କୁକୁରା କୁକୁରା ଅଣ୍ଡା ଦେ, କିଏ ସେ କୁକୁରା? ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତା ନାଁ ହେଲା ତିତିଲି।
ଆଁ, ଇଟିଲି?
ନାଇଁ, ତିତିଲି।
ଇଟିଲି?
ହଁ।
ଓହୋ, ତିତିଲି। ଓହୋ, ବୁଢା କାଳେ ଆଉ ଶୁଭୁନି ଆଉ।
ହଁ, ଶୁଣିବ ନା ତମେ ଭଲରେ।
ହଉ ହଉ, ତୋ ପାଇଁ ଆଗ ମା ଯୋଗାଡ଼ କରିବି, ତାପରେ ଯୋଉ କହୁନୁ ଯୋଉ ଇଟିଲି ଇଟିଲି, ତା ସାଙ୍ଗେ ତ ବାହାଘର।
ସତରେ? ଯାଉ, ମୋ ବାପା ଭଲ। ହଉ, ଭଲ ଯେ ଏ ବୁଢା କଳେ ନୁଙ୍ଗୁଳା ଦୋଷ ଛାର। ବାହା ହବ ଯଦି ଉପରକୁ ପଳ।
ଆଁ?
ଭାବୁଛି ଗୋଟେ ହ୍ୟାଣ୍ଡସମ୍ ଟୋକା ଦେଖି ବାହା ହେବି। କାହାକୁ କାହାକୁ? ହଁ, ଏଣ୍ଡୁଅକୁ ବାହା ହେଇଯିବି। ହେଲେ ମୁଁ ପରିବା ବିକୁଛି ବୋଲି ସେ ଜାଣିନି। ମୁଁ ମିଛରେ କହିଦେଇଛି ମୋ ନାଁ ତିତିଲି ବୋଲି।
ହାଇ ତିତିଲି।
ହେଇପା ଏଣ୍ଡୁଅ ଆସିଲାଣି।
କଣ ଭାବୁଛ?
ନାଇଁ, କିଛି ନାହିଁ।
ବହୁତ ଭଲ ପାଉଛି, ମୁଁ ତମକୁ ବାହା ହବାକୁ ଚାହୁଁଛି।
କହୁଛ ଏଣ୍ଡୁଅ, ହେଲେ ମୁଁ ତମକୁ ବହୁତ ମିଛ କଥା କହିଛି।
ମିଛ? କି ମିଛ?
ତିତିଲି ନୁହଁ, ମୋ ନାଁ କୁକୁଡ଼ା। ମୁଁ ଧନୀ ଘର ଝିଅ ନୁହଁ, ମୁଁ ପରିବା ବିକେ।
କଣ କଲ ତମେ? ମୁଁ ତମକୁ ଦେଖି କେତେ ସ୍ୱପ୍ନ ଦେଖିଥିଲି, କେତେ କଣ ଭାବିଥିଲି। ତମକୁ ଦେଖି ବଡ଼ ଲୋକ ଝିଅକୁ ବାହା ହେଇକି ବଡ଼ ଲୋକ ହବାକୁ ଚାହୁଁଥିଲି ମୁଁ। ଓ, ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା।
ତା ମାନେ ତମେ ମତେ ବଡ ଲୋକ ଝିଅ ଭାବିକି ଭଲ ପାଇଥିଲ?
ଚୁପ୍ କର, ଚୁପ୍ କର, ଚୁପ୍ କର, ଚୁପ୍ କର ମୋ ଧନ, ଚୁପ୍ କର। ପ୍ରେମରେ ଜାତି ନା ଅଜାତି, ବଡ଼ ନା ଛୋଟ, ଧନୀ ନା ଗରିବ, ମୁଁ ତମକୁ ଭଲ ପାଉଛି ମାନେ ତମକୁ ହିଁ ବାହା ହେବି।
ସତ କହୁଛ ଧନ?
ଆମ୍ବ ଗଛରେ କୋଇଲି ଡାକେ କୁହୁ କୁହୁ, ମଳୟ ପବନ ବହେ ଦେଖ ସୁ ସୁ। ଆମ୍ବ ଗଛରେ କୋଇଲି ଡାକେ କୁହୁ କୁହୁ, ମଳୟ ପବନ ବହେ ଦେଖ ସୁ ସୁ।
ଜୀବନରେ ଯେତେ ଅଛି ଖୁସି, ତମେ ତ ଆଣି ଦେଲ ପରସି।
ସବୁ ଦୁଃଖ ଯନ୍ତ୍ରଣା ଲାଗେ ମତେ ମହୁ ମହୁ, ଆଜି କୁଆରୀରୁ ମୁଁ ସାଜିଲି ବୋହୂ, ଆଜି କୁଆରୀରୁ ମୁଁ ସାଜିଲି ବୋହୂ।
ତମେ ମୋ ରାଜ ସନ୍ତାନ।
ଫୁଲ ସଜା ରୋଷଣୀରେ ତମେ ସୌଦାଗର।
ତୁମକୁ ପାଇବା ପାଇଁ ପ୍ରେମ ଅବତାର।
ତମ ଛୁଆରେ ଏ ଦେହରେ ନିଆଁ ଜଳେ କୁହୁ। ଆଜି କୁଆଁରୀରୁ ମୁଁ ସାଜିଲି ବୋହୂ।
ଆଜି କୁଆଁରୀରୁ ତୁ ସାଜିଲୁ ବୋହୂ।
କଣ କରିବି, କୁକୁର କେନି ପାଇବି? ସୁନା ଦେ କୁକୁର ଆଣିଲା ତ ଛାଡ଼ି ହବନି, କେନି କଣ କରି ଆଣିବାକୁ ପଡ଼ିବ ଆଉ।
ଆରେ ବେଚା, କଣ ଏଠି ବସି ଭାବୁଛୁ?
ହାଁ।
ଆରେ ତତେ କହୁଛି, କଣ ଏଠି ବସି ଭାବୁଛୁ?
ଏ କିଛି ନୁହଁ ମ। ତୁ ମୋ ଏ ସାଙ୍ଗ, ତୋର ଗୋଟେ କଥା କହି, ତୁ ମୋ ସାଙ୍ଗ, ଭଲ ସାଙ୍ଗ, ତୋର କଥା କହି ତୁ ମାନିବୁ?
କହୁନୁ କହ।
ମୁଁ ନା କୁକୁରକୁ ଭଲ ପାଇ ବସିନି।
କୁକୁଡ଼ାକୁ ମୁଁ ବାହାବି, ତୁ ନୁହଁ।
ମୁଁ କୁକୁଡ଼ା, ତୁ ନୁହଁ।
ତୁ ମୁଁ।
କୁକୁଡ଼ା ତତେ ବାହା ହବନି, ମତେ ବାହା ହବ। ତୋର ତ ବଡ଼ ବର୍ଷ ହେଲାଣି, ମତେ ମାଇପ ନାହିଁ, କୁକୁଡ଼ା ବାହା ହେଲେ ମତେ ରାଣୀ କରିପାରିବ।
କଣ କହିଲୁ?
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 ଆରେ ରେ ବାପା, ବାପା, ମଉସା, ମଉସା, ରୁହ ରୁହ ରୁହ, କଣ ହେଇଛି?
କୁହ, କେତେ ଆଶା କରୁଛି ତୋ ମାକୁ ଆଣିବେ, ଇଏ ଆସି କହୁଛି ତାକୁ ବାହା ହବ।
ହଁ, ତୁ ଟିକେ ଭାବିଲୁ, ମୋର ତ କେହି ନାହାନ୍ତି।
ଚୁପ୍ କର ଦି ଜଣ ଯାକ। ତମମାନଙ୍କୁ ଲାଜ ମାରୁନି? ବୟସ ଆସିକି 60 ହେଲାଣି, ତମାନେ ଏଇ ଜାଗାରେ ମନ୍ଦିର ଯାଇ କୀର୍ତ୍ତନ କରିବା କଥା, ବାହା ହବା କଥା ଭାବୁଛ? ବାପା ଦେଖ, ବୋଉ ଆଣିଛି, ଦେଖ ମୋ ସ୍ତ୍ରୀ। ମୋ ସ୍ତ୍ରୀ। ମଉସା, ମୋ ସ୍ତ୍ରୀ ଦେଖ। ବାପା, ମଉସା, କଣ ହେଲା? ଉଠ ଉଠ, କଣ ହେଲା? ତମମାନଙ୍କର କଣ ଦେହ ଖରାପ ହେଲା ଲାଗୁଛି? କଣ ହେଇଛି?
ମା, ଏ ଦି ବୁଢା ବା ମୋ ପିଛା ପଡିଥିଲେ।
ଓହୋ, ତାହେଲେ ତମମାନେ ଏଇ କୁକୁରା ପାଇଁ ମାଡ଼ ଗୋଳି ହଉଛ? ଏଥର ମୋ ସ୍ତ୍ରୀ, ତମମାନର ବୋହୂ। ଏ କୁକୁରା, ଆସ, ବାପା ମଉସା ମୁଣ୍ଡିଆ।
ଆମର ଭୁଲି ଯାଇଛି ପୁଅ।
ଆମେ ଏମିତି ଭୁଲ ଆଉ କେବେ କରିବୁନି, ଆମକୁ କ୍ଷମା କରିଦିଅ।
କ୍ଷମା କରିଦବ।
ରାନୀ ରାଉତରାୟ ଆମ ଡାଇରେକ୍ଟର, ସୁନୀଲ କୁମାର ଆମ ପ୍ରଡ୍ୟୁସର।